ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ସକାଳୁ ପୁରା ବର୍ଷା ଜୋରରେ ହେଉଛି ଦିଲ୍ଲୀରେ। ସକାଳୁ ନୁହେଁ, କାଲି ରାତିଠୁ ବର୍ଷା ହେଉଥିଲା। ତାପରେ ଆଜି ମୁଁ ରୋଷେଇ ଲଞ୍ଚରେ ମୁଁ କରିଥିଲି, ଭାତ କରିଦେଇଥିଲି। ଆଜି ଫୁଟା ତରକାରୀ କରିଥିଲି, ବେଶୀ କିଛି କରିନଥିଲି। ଫୁଟା ତରକାରୀ ମାନେ ବଢ଼ି, ଆଳୁ, ସାରୁ, ସାରୁ ପଡ଼ିନଥିଲା, ଆଳୁ, ସାରୁ, ସରି, ଆଳୁ, ବାଇଗଣ, ବଢ଼ି, ଟମାଟୋ, ବାସ୍ ଏତିକି ଜିନିଷ ପକେଇକି ଗୋଟେ ଫୁଟା ତରକାରୀ କରିଥିଲି। ଆଉ ଯେହେତୁ ବର୍ଷା ପାଗ, ତ ସେଥିପାଇଁ ମୁଁ ପକୋଡ଼ି କରିଥିଲି। ପକୋଡ଼ି ମାନେ ଏଇଟା ଶାଗର ପକୋଡ଼ି। ଯେମିତି ମୁଁ ଶାଗ ଖାଏନି, ତ ଶାଗକୁ କିଛି ଗୋଟେ ଟୁଇଷ୍ଟ କରିଦେଲେ ମୁଁ ଖାଏ, ତ ସେଥିପାଇଁ ଶାଗ ପକୋଡ଼ି କରିଥିଲି। ତାପରେ ହଠାତ୍ ଏଠି କରେଣ୍ଟ ପଳେଇଲା, କାହିଁକିନା ବାହାରେ ଯେହେତୁ ବର୍ଷା ହେଉଛି, ତ ମଝିରେ ମଝିରେ ଏମିତି କରେଣ୍ଟ ପଳାଉଛି। କିନ୍ତୁ ମୁଁ କପଡ଼ା ବି ବହୁତ ସାରା ରଖିଥିଲି ସଫା କରିବା ପାଇଁ, ଆଉ ମେସିନ୍ରେ ବି ପକାଇ ଦେଇଥିଲି। ତ ମଝିରେ ମଝିରେ କରେଣ୍ଟ ପଳାଉଛି। ତାପରେ ବାହାରେ ଆସିକି ଦେଖିଲା ବେଳକୁ ଟିକେ ବର୍ଷା ଛାଡ଼ି ଯାଇଥିଲା, ଆଉ କପଡ଼ା ବି ବହୁତ ଯାକ ହେଇଯାଇଥିଲା, ତ ସବୁ ଯାକ ସଫା କରିକି ଶୁଖେଇ ଦେଇଥିଲି। ଏଇଠି ଦେଖିପାରୁଥିବେ, କେତେ ସାରା ପୁରା ବାଲକୋନି କଭର୍ ହେଇଯାଇଛି, ସବୁ ଯାକ ମୋରି କପଡ଼ା। ଏତେ ସବୁ କାମ ସରିଲା ପରେ ମୋତେ ଭୋକ ଲାଗିଯାଇଥିଲା, ଆଉ ଲଞ୍ଚ ଟାଇମ୍ ତ ହେଇନଥିଲା। ଆକ୍ଚୁଆଲି ଭୋକ ନୁହେଁ, ରୁମ୍ରେ ଯଦି ମିଠା ଥିବ ନା, ମୋତେ ତାହେଲେ ପ୍ରତି ଅଧଘଣ୍ଟାକୁ ଥରେ ଲେଖା ଭୋକ ଲାଗିବ। ତ ମୁଁ ଟିକେ ମିଠା ଲୋଭି, ଟିକେ ନୁହଁ, ମୁଁ ବହୁତ ମିଠା ଲୋଭି। ତ ମିଠା ଘରେ ଥିଲେ ମୁଁ ଜମା ବି ହଜମ କରିପାରେନି, ମାନେ ମୁଁ ରଖିପାରେନି, ମୁଁ ଖାଇଦିଏ, ଗୋଟେ ଦୁଇ ଦିନର ଶେଷ କରିଦିଏ, ଯେତେ ବି ମିଠା ଥାଉ। ତ ମୋର ମନେ ପଡ଼ିଗଲା କି ଫ୍ରିଜରେ ମିଠା ଅଛି, ତ ଆସିକି ସେଇ ମିଠାଟାକୁ ଖାଉଛି। ତାପରେ ଖିଆପିଆ ସରିଲା ପରେ, ତାପରେ ମୋ ପାଖରେ ଯେଉଁ ଫାଙ୍କା ଟାଇମ୍ ଥିଲା, ଯାଇକି ଦେଖିଲା ବେଳକୁ ମୋ ପାଖରେ ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ମୁଁ ପାଖାପାଖି ହେଇଗଲାଣି 2 ବର୍ଷ ଖଣ୍ଡ ମୁଁ ତିଆରି କରିକି ରଖିଦେଇଥିଲି, କିନ୍ତୁ ପିନ୍ଧିନଥିଲି। ତାପରେ ମୋ ପାଖରେ ଥିଲା କିଛି ନେଟ୍ର, ବ୍ଲାକ୍ର କିଛି ନେଟ୍ କପଡ଼ା, ଆଉ ତା ସାଙ୍ଗରେ ମୋ ପାଖରେ ଥିଲା ରେଡ଼୍ ଆଉ ବ୍ଲାକ୍ର ଲ୍ୟାସ୍। ତ ଭାବିଲି କି ଏଇଟାକୁ ବୋର୍ଡ଼ର ଭାବରେ ୟୁଜ୍ କରିଦେବି, ଓନିର ଯେଉଁ ବୋର୍ଡ଼ରଟା, ଆଉ କାହିଁକିନା ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ଏଇଟା ହିଁ ଭାବିଲି, କେବଳ ଓନିଟା ବନେଇଦେବି, ବ୍ଲାକ୍ ଆଉ ରେଡ଼୍ ଲ୍ୟାସ୍ ଲଗେଇଦେବି, ଆଉ ନେଟ୍ କପଡ଼ା ରହିବ। ବାକି ଯେଉଁ ସାର୍ଟଟା ମୁଁ ଆଗରୁ ତିଆରି କରି ରଖିଥିଲି, ସେଇଟା ମୋତେ ଟ୍ରାଏଲ୍ କଲା ପରେ ଜଣାପଡ଼ିଲା ଟିକେ ଲୁଜ୍ ଅଛି, ତ ତାକୁ ବି ଟିକେ ଫିଟିଂ କରିଦେଲି ନିଜ ମାପ ହିସାବରେ। ତାପରେ ଓନିଟାକୁ ସିଲେଇ କରିଦେଲି। ଗୋଟେ ଦିନରେ ହିଁ ଡ୍ରେସ୍ଟାକୁ ପୁରା କମ୍ପ୍ଲିଟ୍ କରିଦେଲି। ଆଉ ମୋ ପାଖରେ ବ୍ଲାକ୍ କଲର୍ର ଲେଗିନ୍ସ ଥିଲା, ସେଇଟାକୁ ପିନ୍ଧିଦେଲି। ଆଉ ତା ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିବା ପାଇଁ ମାନେ ହେୟାର ଆସେସରି କିଛି ବନେଇଥିଲି, ଯେଉଁଟାକି ହେଉଛି ହେୟାର ବୋ। ତିଆରି କଲା ପରେ ତାପରେ ମୁଁ ଏଠି ଫଟୋ ସୁଟ୍ କରୁଛି, କାହିଁକିନା ମୁଁ ୟାକୁ ଅନଲାଇନ୍ ଆଉ ଅଫଲାଇନ୍ ସେଲ୍ କରୁଛି। ଆପଣମାନଙ୍କ ଭିତରୁ ଯଦି କିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଆପଣ ଅର୍ଡ଼ର କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି ମୋତେ DM କରିପାରିବେ। ବାକି ତାପରେ ସବୁ ସରିଲା ପରେ ମୁଁ ଏଠି ପିନ୍ଧିକି ଟ୍ରାଏଲ୍ କଲି, ଆଉ ଟିକେ ବାହାରକୁ ଯିବାର ଥିଲା, ତ ଭାବିଲି ଏଇ ଡ୍ରେସଟା ହିଁ ପିନ୍ଧି ଦେଇକି ପଳେଇବି ବୋଲି। ଡ୍ରେସ୍ ଆଉ ହେୟାର ବୋ ସବୁ ଯାକ ମୁଁ ନିଜେ ତିଆରି କରିଛି, ଆଉ ମୋ ନିଜର ଡିଜାଇନ୍। ଆଉ ଆପଣମାନଙ୍କୁ ସିମ୍ପଲ୍ ସା ଡ୍ରେସ୍ କେମିତି ଲାଗୁଛି, ଭଲ କିମ୍ବା ଖରାପ ଯାହା ବି ଲାଗୁଛି, ମୋତେ ତଳେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।